ତୁ ଢଳେଇ ପକେଇଛୁ। ମାଳ ମାଳ ହାତ କାହିଁ ଲଗେଇବା?
ଲଗାନି।
ହେଇଠି ଅନେଇଲୁ, ସବୁ ପରିବି ବାଲୁର ଆଗଶ୍ରୀ ହଉଛି ମୁଁ। ଏପଟେ ଫଳ ମୁଁ ଅଳେଇବି ଆଉ ଅଳିଆକୁ ମଝିରେ କଥା କରିବି, ମଝି ଅଳିଆ ସଫା କରିବୁ ପୁତନା ତୁ।
ସବୁ ପରବି ବାଲୁରେ ମୁଁ ପଚାଶୁନି, ମୁଁ କାହିଁ ଅଳେଇବି?
ତୁ କାହିଁ ଅଳେଇବୁ? କାହିଁ ଅଳେଇବୁ ମତେ ପଚାରୁଛି, କାହିଁ ଅଳେଇବୁ? ତୁ ନିଜକୁ ପଚାରୁନୁ।
ମୁଁ ହେଲି ଏ ଘରର ରାଣୀ, ତୁ ହେଲୁ ଚାକରାଣୀ, ତୁ ଅଳେଇବୁ।
ମୁଁ ଚାକରାଣୀ, ତୁ ରାଣୀ। ତତେ ଲଜ୍ଜା ସରମ ନାହିଁ? ତତେ କୋଉଠୁ ଲଜ୍ଜା ଆସିବ? ବାର ବୁଲିକି କେବେ ଲଜ୍ଜା ସରମ ଆସେନି। ହେଇଠି ଅନେଇଲୁ, ମୁଁ ତତେ ସଫା ସଫା କହିଦଉଛି, ଏପଟ ଫାଳ ତୁ ମୁଁ ଅଳେଇବି ଆଉ ଅଳିଆକୁ ମଝିରେ ଗଦା କରିବି, ମଝି ଅଳିଆ ସଫା କରିବୁ ହେଡା ଖାଇ ତୁ।
କାଇଁ ତୁ ଅଳେଇଲେ ତୋ ହାତକୁ କଣ ରୋଗ ହେଇଯିବ?
ଏଇ ତୋ ହାତକୁ ଛିଣ୍ଡି ପଡୁଛି, ଖୋଡ଼ ପଡୁଛି, କଷ୍ଟ ହଉଛି, କଷ୍ଟ ବ୍ୟାଧି ତୋ ଉପରେ ଆନ୍ଧ୍ରା ଟ୍ରକ ଚଢିଯାଉ। ତୋ ଉପରେ ଟ୍ରକ ଚଢିବୁନି, ବରଂ ତୁ ଟ୍ରକ ଉପରେ ଚଢି।
ତାପରେ ତୋ ଉପରେ ବି ଚଢିବି।
ଏଇ ଡାଲା ଅଟ, ଛାଡ଼ିବିନି ତତେ। ଗୋଟେ ଡାଲା ଅଟ ଓଳିଆ ହେଇଛୁ, ଫାଳେ ଲେଖା ଜାଗା ଆଦରୁଛୁ, କେମିତି ଚାଲୁଛି କେମିତି ଦେଖୁନୁ। ଡାଲାରେ ପୁଳା ଖଣ୍ଡେ ମାଟି ନେଇ ଯିବା ଆସିବା କରିବୁ।
ଏଇ କୁଟ କଣ ମାଇଲୁ?
ମାଇଲି କଣଟା କରିବୁ?
ତ ଆଜି ମୁଁ
ତୁ କଣ?
अभी मजा आएगा ना भिड़ो।
ଆରେ ରୁହ ବେ। ଆରେ ମୋ କଥା
No, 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 no.
ଆରେ ମୁଁ ତମକୁ କେତେ ଥର କହିବି, ଆରେ ତମେ ଗାଈ, ଆରେ ଷଣ୍ଢ ଭଳିଆ କିରା ପାଇଁ ଝଗଡ଼ା ଲାଗୁଛ? ଆରେ ଯେତେବେଳେ ଘରକୁ ପଶିଗଲା ଖାଲି ମୁଣ୍ଡ ଟିଣ କରୁଛ, କିରା କହିବି?
ସ୍ୱାମୀ,
ଆରେ ସଂସ୍କାରୀ ମାଗିଆ।
ଆପଣ କହିଲେ ସ୍ୱାମୀ, ଆପଣଙ୍କର ଆଗ ମାଇପ କିଏ?
ଆରେ ଆପଣ, ଆରେ ତୁ, ଆରେ ହଁ,
ମୁଁ ନା ନାଇଁ? ଏପଟେ ଫଳ ମୁଁ ଓଳେଇବି ଆଉ ଅଳିଆକୁ ମଝି କଥା କରିବି, ମଝି ଅଳିଆ ସଫା କରିବ ସେ ପୁତନା ରାକ୍ଷାସୁଣୀ।
ଆରେ ହଁ, ଆରେ ତୁ ସଫା କରିବୁ। ଆରେ ନାଇଁ ତୁ କରିବୁ।
ଏଇ
ଆରେ ନାଇଁ ତୁ କର। ଆରେ ରୁହ ବେ। ଆରେ ଆଗ ହଉ କି ପଛ ହଉ କି ମଝି ହଉ, ଆରେ ସବୁ ଅଳିଆ ମୁଁ ସଫା କରିବି। ଆରେ ଲୋକମାନେ ଗୋଟେ ଗୋଟେ କମ୍ପାନୀରେ କାମ କରିକି ଆରେ ତାଙ୍କର ବାହାରି ଯାଉଛି ହାର୍ନିଆ। ଆରେ ମୁଁ ଦି ଦିଟା କମ୍ପାନୀକି ବାଲାନ୍ସ କରିକି ଚଲେଇଛି, ଆରେ କେବେ ହେଇନି ଛାନିଆ। ଆରେ ଉପର ଉପରେ ସିନା ହସୁଛି, ଆରେ ଭିତରଟା ପୁରା ଚିରି ଚିରି ହେଇକି ଫାଟି ଯାଉଛି।
ଫାଟି ଯାଉ କି ମେଲା ହେଇଯାଉ କି ଭୁଷୁଡ଼ି ପଡୁ, ଯାହା ହଉ ଯାଉ, ମୁଁ କିନ୍ତୁ ସେ ମାଇକିଟାକୁ ରାଣ୍ଡ କରି
ଆରେ ରାଣ୍ଡ କରିବୁ?
ସେ ମାଇକିଟା ରାଣ୍ଡ ହେଲେ ତା ସାଙ୍ଗରେ ମୁଁ ବି ପଟାଇ ଖଣ୍ଡେ ହେବି।
ଭଗବାନ,
ତୁ କଣ କରିଦେଲୁ ରେ ଝାଡ଼ା ବାତ୍ୟା?
ମୁଁ କିରା କଲି? ଆରେ ଗୋଟେ ସୁନ୍ଦରୀ କି ଘରକୁ ଆଣିଲି, ତୁଇ ରଖି ପାରୁନୁ, କିରା କରିବି ମୁଁ?
ସୁନ୍ଦରୀ କଣ, ମୋ ପାଟି ଖରାପ କର। ଦେଖ ତାକୁ, ଦେଖ ଆଗ ତାକୁ ଦେଖ, କୋଉଠି ବଳି ପଡିବ କି କୋଉଠି ଜଗିବ କାହାକୁ, ସେଇ ବ୍ୟବସ୍ଥା କରୁ। ଦେଖୁନୁ।
ଆରେ ମୋ ପାଇଁ ମାନସିକ କରିଛି।
ଶିବ ତାଣ୍ଡବ କରିବି।
ଆରେ ନା, ଆରେ ରହ, ଆରେ ବ୍ରେକ୍ ମାରେ, ତୁ କିରା ପାଇଁ ତାକୁ ଡରୁଛୁ?
ଏ ବାଲୁ, ରାତି ପାଇଲେ ସାବିତ୍ରୀ ଓଷା, ତମେ ମୋ ପାଇଁ କଣ ଶାଢୀ ଆଣିନ?
ଆରେ ଆଣିଛି, କିରା ପାଇଁ ତୁ ଏମିତି ହଉଛୁ? ଆରେ ବଢିଆ ଶାଢୀ ଆଣିଛି।
ଆଉ ମୋ ପାଇଁ?
ଆରେ ଆଣିଲେ ଛାନିଆ କିରା ପାଇଁ ହଉଛୁ? ଆରେ ତମେ ରୁହ, ମୁଁ ଆଣିକି ଦଉଛି। ଆରେ ବେଗୁଲି, ଆରେ ଦେଖେ।
ଏ ମା, ହଳଦୀ ଗୁଲଗୁଲି ଶାଢୀ। ଏ ଶାଢୀ ପିନ୍ଧିଲେ ନା ମୁଁ ପୁରା ଲକ୍ଷ୍ମୀ ସାନ୍ତାଣୀ ପରି ଦିଶେ।
ଆରେ ହଁ,
ଆକୁ ଆଉ ଯୋଉ ମାଇକିନିଆ ପିନ୍ଧିବ, ଟୋଟାଲି ଘୁଅ ଚରା ଡାହାଣୀ ପରି ଦେଖାଯିବ। ଲୋକମାନେ ଘର କବାଟ ଗିଳିବେ, କହିଲା କଣ ତାଣ୍ଡବ କରିବେ।
ବାଲୁ, ମୋ ପାଇଁ?
ଆରେ ଏଠିକି ଆସେ। ଆରେ ଦେଖେ, ଏଟା ତ କଳା ଦିହକୁ ଏଇଟା ବଢିଆ ମାନିବ।
ପୁରା ବଳି ପଇଲା ଭଳିଆ ଦେଖାଯିବ।
ଆରେ ମିଛ କହୁଛି? ଆରେ ତୁ ବଢିଆ ଲାଗିବ। ଆରେ ମୁଁ କହୁଛି ଏଟା ପିନ୍ଧି।
ନା ବାଲୁ, ଶିବ ତାଣ୍ଡବ ପାଇଁ ସେ ହଳଦିଆ ଶାଢୀ ଠିକ ଅଛି। ନାଇଁ ନା, ତମେ ସେଇଟା ଆଣିଦେଲ।
ଆରେ ମୋ କଥା,
ତମେ ଦୂରେଇକି ରୁହ ବା। ମୋ ସ୍ୱାମୀ ମୋ ପାଇଁ ଆଣିଛନ୍ତି, ତୋତେ କାହିଁକି ଦେବି? କାହିଁକି ଦେବି ତୋତେ?
ଆଣିକି ଦବୁନି ବେ?
ଦେବିନି ବେ।
ଏ ଦବୁ ବେ।
ମୁଁ ବା କହୁଛି ଦେବିନି, ଦେବିନି।
ଏ ଦବୁ। ଦେଖିବା।
ଆରେ କହୁନୁ। ଆରେ କହ, କହୁନୁ।
ଆରେ ବାଲୁ ନା।
ଫାଡ଼ି ଦେଲା ଲୋ ମାଇକିନିଆ।
ଆରେ ସିଏ ଫାଡ଼ିଦେଲା, ତୁ କୋଉ ଛାଡ଼ିଦେଲୁ କି? ଆରେ ମୁଇଁ କିରା କହୁଛି ଶୁଣ।
ନେ,
ଆରେ ଦେହ ଲୁଚୁ କି ନ ଲୁଚୁ, ଆରେ ତୁ ଫାଳେ ପିନ୍ଧି, ଆରେ ତୁ ଫାଳେ ପିନ୍ଧି।
ଏ ଫଡ଼ା ଶାଢ଼ୀ ମୁଁ କେବେ ବି ପିନ୍ଧିବିନି। ନେ ପୁତନା, ପିନ୍ଧି।
କି?
ସେଇ ଶାଢ଼ୀଟା ବି ମୁଁ ପିନ୍ଧିଦେବି।
ଆରେ ନା, ଏଟା ତାର।
ନା, ଯେତେ ଯାହେଲେ ମୁଁ ସୁନ୍ଦରୀ ନା, ଯାହା ପିନ୍ଧିବି ହିଁ ସୁନ୍ଦର ଦେଖ।
ଆରେ ହଁ, ଆରେ ତୁ ସୁନ୍ଦର। ଆରେ ମୁଁ ତମେ ଆଉ ଗୋଟେ ଆଣି, ମୋ କଥା ଶୁଣୁ।
ବାଲୁ କୁହ, ମୋ ଶାଢୀ ରଖିଦବ, ଆଣିଦେବି।
ଆରେ ମୁଁ କହୁଛି, ଆରେ ନାଇଁ, ମୁଁ କହୁଛି, ଆରେ ତା ସାଥେ ମୁଁ, ଆରେ ମୋ ହାତ ତା ସାଥେ।
ଏ ଶାଢ଼ୀରେ ବି ମୁଁ ସୁନ୍ଦର ଦେଖାଯାଏ।
ଆରେ ମୁଁ ଯାଉଛି।
ଘର ଦୁଆର ମୋର ଗୋଟେ କାଳିଆ କୁକୁର ବନ୍ଧା ହେଇଛି। ବାଇଆଟେ ସେଠି ଠିଆ ହେଲୁ। ଯା ସିଆଡ଼କୁ ରାଣ୍ଡୁଆ ନେଇକି। ଏଇଟା କଣ ବ୍ଲାଉଜ? ମୋ ବାଇଆ ଲୋ, କାହା ପାଇଁ ଆଣିଛୁ?
ଆରେ ମୋ ଧନ ପାଇଁ ଆଣିଛି।
I love you, I love you କହିଲୁ। ମୋର ବିଷ ଦେଲେ ମୁଁ ଖାଇକିରି ମରିଯାଏ। ତାକୁ ଦେଖିଲୁ, ସେ ବ୍ଲାଉଜ ପିନ୍ଧିବା ଅବସ୍ଥାରେ ଅଛି।
ଆରେ ଟିକେ ସର୍ଟେଜ ଅଛି।
ଚାରି ପାଞ୍ଚଟା ଡୋର ବାନ୍ଧିକିରି ବୁଲୁଛି। କୋଉ ବିବେକରେ ତା ପାଇଁ ତୁ ଆଣିଛୁ? ତୋର ବ୍ଲାଉଜ ପିନ୍ଧିବା ଦରକାର ନା, ଆଳୁ ଅଖା ପଟେ ପିନ୍ଧି ଆଳୁ ବସ୍ତା ପରି ଲାଗିବୁ ଲୋ ବାପା। ଯଦି ବାଇଗଣ କିଆର ଗୋଟେ ପାଳ ଭୂତ ଠିଆ ହେଇଛି। କଣ ହେଇଛୁ ତୁ? ଅନେକ ପାଟିରୁ ଆଉ କିଛି ବଚନ ବାହାରୁନି ତତେ କହିବା ପାଇଁ।
ଆରେ ତାକୁ ଦେଇଦେ।
ତା ପାଇଁ ବ୍ଲାଉଜ ଆଇଲୁ, ମୋ ପାଇଁ କାହିଁକି ଆଇଲୁନୁ? କାହିଁକି ଆଇଲୁନୁ ମୋ ପାଇଁ?
ଆରେ ମୋ କଥାଟାକୁ
କଣ ତୁ ମତେ ବୁଝେଇବୁ ଆଉ?
ଆରେ ବୁଝିଲେ ତ ବୁଝିବୁ। ଆରେ ବୁଝିପାରୁନୁ କି ନା? ଆରେ ତୋ ଜିନିଷ ତ ତୁ କିଣୁ। ଆରେ ସେଥିପାଇଁ ମୁଁ ତୋ ସାଇଜଟା କେତେ ଜାଣିପାରିଲିନି।
ମୋ ସାଇଜ ଜାଣିପାରିଲୁନୁ? ଅଥଚ 8 ଦିନ ହେଲା ମାଇକିନା ଆସିଛି ନାଇଁ, ତା ସାଇଜ ତୁ ଜାଣିପାରିଲୁ?
ଆରେ ମୁଁ ସତ କହୁଛି, ତା ସାଇଜ କେତେ ମୁଁ ଜାଣିନଥିଲି। ଆରେ କିରା କଲି ତୁ ଜାଣିଛୁ? ଆରେ ଦୋକାନକୁ ଗଲି, ଆରେ ଦୋକାନୀ ବାଲା ମତେ ପଚାରିଲା, ଆରେ ବ୍ଲାଉଜ ସାଇଜ କେତେ? ଆରେ ମୁଁ କିଛି କହିପାରିଲିନି। ଆରେ କିରା କରିବି କିରା କରିବି, ମୋ ମୁଣ୍ଡ ଜମା କିଛି କାମ ଦେଲାନି। ଆରେ ଶେଷରେ ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଲା। ଆରେ କିରା କଲି ତୁ ଜାଣିଛୁ? ଆରେ ଗୋଟେ ବେଲୁନ କିଣି ଆଣିଲି। ଆରେ ସେ ବେଲୁନଟା ଦୋକାନୀ ଆଗରେ ଫୁଙ୍କିକି ବଡ଼ କରିଦେଲି। ଆରେ ବେଲୁନ ଦେଖିକି ଦୋକାନୀ ବୁଝିପାରିଲା। ଆରେ 36 ସାଇଜ ବ୍ଲାଉଜଟା ମୋ ହାତରେ ଧରେଇ ଦେଲା। ଆରେ ତୋ ବେଳକୁ ବେଲୁନଟା ଫୁସ୍କି ଗଲା।
ମୋ ଆଖି ସାମ୍ନାରୁ ଚାଲିଯା, ନହେଲେ ଫୁଟବଲ ଭଳିଆ ମାରିବି। ଯୋଗଣିଆ ସେ କ୍ୟାଚ ଧରିକି ତ ଆ ମେଲା କରି ରହିଛ ଅନେଇଲୁ। ଆରେ ପକି ତ ପାଇବୁନି ଯୋଗଣିଆ। ଏ ବ୍ଲାଉଜ ହଉ କି ନ ହଉ, ଏ ବ୍ଲାଉଜ ମୁଁ ପିନ୍ଧିକି ହିଁ ରହିବି।
ଆରେ ହବନି।
ହାଇ, ସିଲେଇ କରିକି ପିନ୍ଧିବି।
ମୋ ବ୍ଲାଉଜ ଦେ।
ମୁଁ ଦେବିନି। ତୋ ବ୍ଲାଉଜ କଣ ନାଁ ଲେଖା ହେଇଛି? ତୋ ବ୍ଲାଉଜ ନାଁ ଲେଖା ହେଇଛି?
ହଁ, ଲେଖା ହେଇଛି।
ମୁଁ ଦେବିନି ବା। ମୋ ସ୍ୱାମୀ, ମୋ ସ୍ୱାମୀ ଆଣିଛନ୍ତି।
ଦେ ଦେ ଦେ। ଏ ମୋର ବି ସ୍ୱାମୀ।
ମୋ ସ୍ୱାମୀ ତୋର
ଦେଖି ପାରୁନୁ?
ବାଡ଼େଇବି, ଚଟଣି କରିଦବ। ଜଜାଲିଆ ମାଇକିନା ଦେଖିଛ? ଜଜାଲିଆ ମାଇକିନା ସେଇଠି ବସି ପଡ, ନହେଲେ ଶିଳରେ ବାଟି ଦବ ଟୋଟାଲି। ମାଇକିନା ଯାହା ହେଇଛି, ମାଇକିନା ନା ଯଦି ବଣ୍ଡା ପରି ଦେଖାଯାଉଛି।
ବ୍ଲାଉଜ ଦେ।
ମୁଁ ଦେବିନି, ଦେବିନି।
ଆରେ ତାକୁ ଦେଇଦେ, କିରା ପାଇଁ ଦେବେ, କିରା କରିବି? ଆରେ ମୋ କଥା ଶୁଣ, ତାକୁ ଦେଇଦେ। ଆରେ ସେଟାକୁ ଚିରନି ରେ।
ସରିଗଲା। ଆଉ ନାଇଁ ରେ, ଦେଖ ଫାଳ ଅଛି, ଆଉ ଫାଳ ସିଏ ଧରିଛି।
କିରା କରିବି?
ଦେବି।
ଆରେ ତମେ ବଜାତି ମାଗିନା, ତମେ ଖାଇ ପିଇ ଖାଲି ବଳରା କମେଇଛ। ଆରେ ବ୍ଲାଉଜ କିରା ପାଇଁ ଫାଡ଼ିଲ? ଆରେ ଫାଡ଼ିଲ ତ ଗୋଟେ କାମ କର, ଆରେ ତୁ ଫାଳେ ପିନ୍ଧି, ତୁ ଫାଳେ ପିନ୍ଧି, ଆରେ ଫାଳିକିଆ ପିନ୍ଧିକି ସାବିତ୍ରୀ ବ୍ରତଟା ସାରି ଦିଅ।
କାହିଁକି କାହିଁକି ବା? ମୋ ଭଳିଆ ସୁନ୍ଦରୀ ସ୍ତ୍ରୀ କେବେ ବି ଫଟା ବ୍ଲାଉଜ ପିନ୍ଧି ପାରିବନି।
କିରା କରିବୁ?
ଏବେ ମୋ ପାଇଁ ଗୋଟେ ନୂଆ ଆସିବ, ମୁଁ ପିନ୍ଧିବି।
ଆରେ ଯାଉଛି ନୂଆ ଆଣିବି, କିରା ଖାଲି
ମାଇଁ ପୁଅ, କେମିତି କଣ ସଂସାର ଚାଲିଛି?
ହେରା ଶ୍ୱଶୁର,
ବହୁତ ଦିନ ପରେ ଆସିଲି, ସଂସାର କେମିତି ଚାଲିଛି?
ହେରା ବଢିଆ।
ହଁ,
ହେରା ସଂସାରଟା ପୁରା ଫାଡି ଫୁଡିକି ଚାଲିଛି।
ଇଏ କଣ ବାନା ଦିପଟ ନା କଣ ଇଏ?
ହେରା ବାନା ନୁହଁ, କନା।
କନା? ଆଁ,
ହେରା ବାବା, କିରା କହିବି, ହେରା ବ୍ଲାଉଜ ଦିଫାଳ, ଶାଢୀ ଦିଫାଳ, ଘର ଦିଫାଳ, ହେରା ମତେ ବି ଦିଫାଳ କରିଦେଇଥାନ୍ତେ।
ଆରେ କହିଛି ଯୋଡ଼ା ଭାର୍ଯ୍ୟା ଯାହାର ନୀତି କଜିଆ ତାର। ଯାଉ ତମେ ଦି ଫାଳ ହେଇନା ବଞ୍ଚି ଯାଇଛ।
ହେରା ହଁ।
ହଉ ହଉ, ଇଏ ସାବିତ୍ରୀ ଅମାବାସ୍ୟା, ମୁଁ ଏଇ ବାଟେ ଦେଇକି ଯାଉଥିଲି, ମୋର ମନେ ପଡ଼ିଗଲା।
ହେରା କାଇ?
ମୁଁ କହିଲି ଏଠି ତ ମୋର ଦି ପିସ୍ ଝିଅ ରହିଲେ, ତାଙ୍କ ପାଇଁ ଲୁଗାପଟା କିଛି ଆଣିପାରିଲି ନାହିଁ, ଏ ଫଳ ଫୁଲ ଧରିକି ଆସିଛି।
ହେରା ବଢିଆ।
ଆଉ
ହେରା ଫଳ ଆଣିଛ? ହେରା ବଢିଆ।
ଇଏ ମୁଁ ଆଣୁଥିଲି, ମାଙ୍କଡ଼ ଛଡ଼େଇ ନେଇଗଲେ।
ମାଙ୍କଡ଼ ଚଢେଇ।
ଯାଉ ତାଙ୍କ କତିରୁ ଛଡ଼େଇକି ନେଇକି ଆସିଛି। ମୋ ଦୁଇ ଝିଅ ସାବିତ୍ରୀ ଓଷା କରିବେ ତମରି ପାଇଁ। ଆଉ ଓ
ବାପା, ଫଳ ଆଣିଛ?
ହଁ,
ଆଣିଛ ଯଦି ତମେ ତାକୁ ଦିଭାଗ କରିଦିଅ।
ଠିକ ଅଛି, ଠିକ ଅଛି ମା, ମୁଁ ସବୁ ଦି ଭାଗ କରିଦେଇଯିବି। ହେଇଲୋ ମା ଲୋ,
ହେରା ମୁଣ୍ଡିଆ ମାରିଛି।
ଯା ହଉ, ମୋ ଝିଅ ସିଏ। ଆଉ ହଁ, ହଉ, ଏଇ ଧ ତୋର ଗୋଟେ ଫଳ,
ହେରା ଡବଲ ସଂସ୍କାରୀ। ହେରା ଶ୍ୱଶୁର ଆପୁଲ ଆଣିଛି, ବୁଝା।
ଆଉ ରହିଲା କଣ?
ଆଉ କଣ ଅଛି ବାପା?
କଦଳୀ ଗୋଟେ।
ଗୋଟେ କିଛି ଅସୁବିଧା ନାହିଁ, ମୁଁ ଯାଉଛି ଘରେ ଭିତରେ ଛୁରୀ ଆଣିବି, ତାକୁ ଦି ଖଣ୍ଡ କରିଦବ, ତାର ଖଣ୍ଡେ ମୋର ଖଣ୍ଡେ, ଯାହା ତ ଭାଗ।
ହେରା ନା।
ନାଇଁ ମା, ସିଏ ଛୁରୀ ଆଣୁ, ଛୁରୀ ଆଣୁ, ଦି ଖଣ୍ଡ କରିଦବ। କଣ ଏ ଛୁରୀ ଆଣୁ, ସେ ଦି ଖଣ୍ଡ କରିଦବ।
ବାଳ ଶ୍ୱଶୁର ହେଇଯା, କିରା କରୁଛ? ହେରା ଶ୍ୱଶୁରେ, ହେରା ତାକୁ ଗୋଟେ ଫଳ ଦେଲ, ଆକୁ ଗୋଟେ ଫଳ ଦେଲ, ମୋର କିଛି ଆପତ୍ତି ନାହିଁ।
ହଁ,
ହେରା କଦଳୀଟାକୁ ଦି ଫାଳ କଲେ ମୁଁ ମରିଯିବି।
ମରିଯିବ କାହିଁକି? ତମର ଦି ଜଣ ସାବିତ୍ରୀ ଅଛନ୍ତି, ସେ ଯମ ପାଖରୁ ଫେରେଇ ଆଣିବେ।
ହେରା ଯମ ପାଖରୁ ଫେରେଇ ଆଣିବେ? ହେରା ଏ ବଚ୍ଚା ତୁମେ କିନା ଯମ ପାଖକୁ ପଠେଇଦେବେ।
ସେଦିନ ମୁଁ କହିନଥିଲି ଯୋଡ଼ା ଭାର୍ଯ୍ୟା ଯାହାର ନୀତି କଜିଆ ତାର?
ହେରା ହଁ।
ତମେ ତ କହିଥିଲ ସମ୍ଭାଳିବ ବୋଲି, ତମର ସମ୍ଭାଳ।
ହେରା ହଁ।
ଠିକ ଅଛି, ତମ କଦଳୀ ତମ ସମ୍ଭାଳ।
ହେରା ହଁ।
ହଁ, ସରିଗଲା।
ହେରା
ଏବେ ସାବିତ୍ରୀ ଓଷା କର, ମୁଁ ଆସୁଛି।
ସ୍ୱାମୀ, ସ୍ୱାମୀ, ମତେ ଦିଅ ସ୍ୱାମୀ। ସବୁ ପରେ ମୋ ସଂସ୍କାର ସ୍ତ୍ରୀ ସତୀ ନାରୀ, ମୁଁ ଓଷା କଲି ତମ ମାନେ ତମ ଆୟୁଷକୁ ଆହୁରି ବଢେଇ ଦେବି। ମତେ ଦିଅ।
Banana save life is same. No, no.
ଦିଅ ବାଲୁ, ମତେ ଦିଅ, ମତେ ଦିଅ ସ୍ୱାମୀ।
ମରିଯିବରେ, ମରିଯିବରେ, ମରିଯିବରେ।
ମାରିଦେଲା ଲୋ, ମାରିଦେଲା ବାପା, ମୋ ସ୍ୱାମୀକୁ ଚେପା କରିଦେଇ ଯାଉନାହାନ୍ତି ସିଏ।
ମାରିଦେଲ? ଯାଉ, ଦି ଜଣ ଯାକେ ନାକି ବାଜିକି ମାରିଦେଲ।
ମୁଁ କଣ କରିବି, ମାଇକିନା ଟୋଟାଲି ଦାନବ ସାପ ପଇଲା ପରେ ପଇଲା। ବାପା, ମୋ ସ୍ୱାମୀ ଚେପା ହେଇଯାଇଛନ୍ତି, ମୁଁ କଣ କରିବି କହିଲ?
କଣ କଲ? ଆ ନ୍ୟାସନାଲ ହାଇୱେରେ ବେଙ୍ଗ ଉପରେ ଟ୍ରକ୍ ଚଢିଗଲେ ଯେମିତି ପଡିଛି ସେମିତି ପଡିଛି। ତମେ ଦି ଜଣ ଯାକେ ସାବିତ୍ରୀ ମିଶିକି ମାରିଦେଲ ତାକୁ।
ବାପା, ନାଇଁ ବାପା, ସବୁ ପରେ ବି ମୁଁ ସଂସ୍କାରୀ ସ୍ତ୍ରୀ।
ସଂସ୍କାରୀ ଓ ତୁ ରାଣ୍ଡ କରୁଥିଲୁ ତାକୁ, ସିଏ ରାଣ୍ଡ କରୁଥିଲା ତାକୁ, ଦି ଜଣ ଯାକ ହେଇପଡ, ଖୋଲି ଖାଲି ଦେଇକି ରାଣ୍ଡ ହେଇକି ଦାଣ୍ଡରେ ବୁଲ।
ନାଇଁ ବାପା, ଆମର ଭୁଲ ହେଇଗଲା ବାପା, ଆମର ଭୁଲ ହେଇଗଲା।
ଯା। ଭୁଲ କଲେ କଣ ହବ? ସିଏ ତ ଚେପା ହେଇଗଲାଣି, ଆଉ ତମେ ଭୁଲ କହିଲେ କଣ ହବ?
ନାଇଁ ବାପା, ସେ ଉଠିବେ, ତାଙ୍କ ସ୍ତ୍ରୀ ତାଙ୍କୁ ଡାକିବ, ସେ ନିଶ୍ଚିନ୍ତ ଉଠିବେ।
ଯା ଉଠିବ। ହଉ, ତୁ ଯଦି ମା ଏତେ କଷ୍ଟଲି ସାବିତ୍ରୀ ହେଇଛୁ, ତୋ ସ୍ୱାମୀକି ଫେରେଇବା ପାଇଁ ତୁ ସ୍ୱର୍ଗକୁ ଯା।
ଯିବି ବାପା, ମୋ ସ୍ୱାମୀକୁ ଫେରେଇ ଆଣିବା ପାଇଁ ମୁଁ ସ୍ୱର୍ଗକୁ ଯିବି, ଓଲା ବୁକ୍ କରି ଯିବି, ବେଳାବେଳି ପହଞ୍ଚିବି। ଉଠ ବାଲୁ, କଥା କୁହ, ଆଖି ଖୋଲ ବାଲୁ, ତୁମ ସ୍ତ୍ରୀ ତମକୁ ଡାକୁଛି। ଝଗଡ଼ା ଆମ ଦି ଜଣଙ୍କର ନୁହଁ, ଝଗଡ଼ା ହଉଛି ଟୋପାଏ ସିନ୍ଦୁରର। ସିନ୍ଦୁର କହିବ ବାଲୁ କାହାର? କାହାର ଆଉ କଣ, ସେ ରାକ୍ଷସୁଣୀର। ସିନ୍ଦୁର କହିବ ସ୍ୱାମୀ ଆମ ଦି ଜଣଙ୍କର। ଆଲୋ ମୋ ଉଠ ବାଲୁ, ଉଠ ଗୋ, ଆଖି ଖୋଲ। ତମ ସଂସ୍କାରୀ ସ୍ତ୍ରୀ ତମକୁ ଡାକୁଛି। ଏ ଯମ ଦେବତା, କୋଉଠି ଅଛ ତମେ? ଏ ବାଲୁ ସ୍ତ୍ରୀ ଆଜି କାନି ପତାଇ ଭିକ ମାଗୁଛି।
ବେଶ ବେଶ।
ମତେ ଗୋଟେ ଗାଡି ଭଡା କରିଦେଲେ ମୁଁ ଏଠୁ ପଳାଇ। ତୋ ଗୋଡ଼ ତଳେ ପଡୁଛି, ତୁ କାନି ପତାନା। ଏ ଯମଦେବତା ଦେଖିଲେ ଡରିକିରି ମୁତି ମୁତିକା ପଳେଇବାକୁ ପଡିବେ। ମୋ ବାଇଆଣୀ, ତୁ ଟିକେ ଘୋରି ପରି ଠିଆ ହେଲୁ, ଭାରି ଭୟଙ୍କର ଦେଖାଯାଉଛୁ। ଲୁଗା ବି ପାଉନି। କାଲି ଆଇଲା ବେଳକୁ ଖଣ୍ଡେ ବଡ କନାଟେ ଆଣିଥବ। ତୁ ଟିକେ ମା ଘୋରି ହେଲୁ, ତୁ ଜାଣିନୁ ତୁ କେମିତିଆ ଦେଖାଯାଉଛୁ। ଏ ଯମ ଦେବତା, ଫେରେଇ ଦିଅ ମୋ ସ୍ୱାମୀଙ୍କ ଜୀବନ ମତେ। ଏଇ ଅସୁରୁଣୀ ଆଇଛି କାହାକୁ ମତେ ପାଟି ତ ତୁ ବୋଉ ବୋଧେ ତୋ ପାଟିରୁ ନାଳ କାଢି ନଥିଲା। ଇରେ ମୋ ସ୍ୱାମୀ ଧୁକୁ ଧୁକୁ ହଉଛନ୍ତି, ମୁଁ କହ ଉଠଉଛି, ତୁ ସେମିତି ଅନା କଣ ଦବି ଯାଉଛି। ତୁ ସେ ଫଳଟାକୁ ମା ଅଣ୍ଟାରେ ଭିଡି ଦେଇଥା। ନା ଫଳ ଦନା ବାସ୍। ଏ ଦେଖିଲ, ସବୁ ଶିଖିଛି, ସବୁ ଜହ୍ନ ଗଲା ମାଇକିନା ବାସି ଆଇଛି। ଫେରେଇ ଦିଅ ମୋ ବାଲୁର ଜୀବନ। ତମକୁ ଏଇ ରାଧା ମୀରାର ରାଣ।
Your ଘଇତା is back. ହରା ବେଙ୍ଗୁଲି, ହରା ସୁନ୍ଦରୀ, ହରା କିରା ପାଇଁ ହରିନାମ ଜପୁଛୁ? I am back.
ବାଲୁ, ବାଲୁ, ତମେ ଫେରି ଆସିଛ?
ହରା ମୁଁ ଫେରି ଆସିଛି। ହରା ତମେ ଦିଟା ମତେ କଥା ଦିଅ, ହରା ଆଉ ଝଗଡ଼ା ଲାଗିବନି ଟି?
ନାଇଁ ବାଲୁ, ଆମେ କେବେ ବି ଆଉ ଝଗଡ଼ା ଲାଗିବୁନୁ। ମୋ ବାଇଆଣୀ ଟିକେ ହଳଦୀ ଲଗେଇ ଗୋରା ହେଇଛି।